କାଳିନ୍ଦୀ କନକାମ୍ବୁଜୌ କଳସନಂ କାଶୀକୁଶୋ କୌସ୍ତୁଭಂ ବାଣୀ କୋକିଳ କୁଜିତମ କୁବଳୟା କୌମୋଦକୀ କୁଙ୍କୁମಂ କୌମାରୀ କଳହଂସ କୁଜିତ ରବಂ କୈଳାସ ଶୈଳୋଦ୍ଭବಂ କେୟୁରಂ କମଳାପତି କମଳଜಂ କୁର୍ବଂସ୍ତୁତେ ମଙ୍ଗଳಂ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟ ମାନଙ୍କରେ ବହୁତ କଥା ପଢ଼ିଥିଲେ। ଆଜି ସେହି କ୍ରମରେ ଗୋଟେ ବିବାହ କଥାଟି ଆମେ ପଢ଼ିବା। କ'ଣ ନା ତାର ପାର୍ଟ ନମ୍ବର ମୁଁ ରଖିଛି 330, ଆଉ ଶୀର୍ଷକଟିର ନାଁ ହେଉଛି ଶେଷ ମୁହୂର୍ତ୍ତରେ ବିବାହ ଭଗ୍ନ ଯୋଗ। ବନ୍ଧୁଗଣ, ଆପଣମାନେ ଲକ୍ଷ୍ୟ କରିଥିବେ କି ଯେଉଁମାନଙ୍କର ଏ ଅନୁଭୂତି ଥିବ ସେମାନେ ଜାଣିଥିବେ, ଆପଣ ବାହାଘର ପାଇଁ ଉଭୟ ପକ୍ଷ ଆସିଲେ, କନ୍ୟା ଦେଖିଲେ, ବର ଦେଖିଲେ, ପ୍ରସ୍ତୁତି ବି ହେଲେ, ହଁ ବି କଲେ, ଲାଷ୍ଟ ମୋମେଣ୍ଟରେ ମନା କରିଦେବେ, ନାଇଁ ଆମେ ବାହାଘର କରିବୁ ନାହିଁ। ଆହୁରି କେତେ କ୍ଷେତ୍ରରେ ଦେଖାଯାଏ ଯେ ବରଟିଏ ବେଦୀରୁ ବି ଫେରିଯାଏ। ଆଉ କେତେକ କ୍ଷେତ୍ରରେ ଦେଖାଯାଏ ଯେ ବରଟି ବାହା ହେବା ପାଇଁ ଗଲାବେଳକୁ ସେ କନ୍ୟା ନାହିଁ, ସେ ପଳେଇଲାଣି କୁଆଡ଼େ। ତେଣୁ ଏଇଭଳି ଯେଉଁ ଅଘଟଣ ଗୁଡ଼ିକ ଘଟୁଛି, ଉଭୟ ପକ୍ଷ ପାଇଁ ନିଶ୍ଚିତ ଭାବରେ ନିନ୍ଦାର କାରକ। ତା କାରଣ କେତେ ସେମାନେ ପ୍ରସ୍ତୁତି ହେଇଛନ୍ତି, କେତେ ଟଙ୍କା ପଇସା ଖର୍ଚ୍ଚ କରିଛନ୍ତି, ସେଥିପାଇଁ କେତେ ପରିଶ୍ରମ ବି କରିଛନ୍ତି, ତାଙ୍କର ସେ ପରିଶ୍ରମ ଗୁଡ଼ିକ ବୃଥା ଯାଉଛି। ଆଉ କେତେକ କ୍ଷେତ୍ରରେ ଆମେ ଦେଖିବା ଯେ ଆପଣଙ୍କ ଘରକୁ ଆପଣଙ୍କର ମନେକର ଝିଅଟିଏ କି ପୁଅଟିଏ ଅଛି, ଲୋକ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି, ତାପରେ ଦେଖିକିରି ଗଲା ପରେ ଆଉ କିଛି ରିପ୍ଲାଏ ବି ଦେଉନାହାନ୍ତି। ତେଣୁ ଏଇଭଳି ଘଟଣା ଗୁଡ଼ିକ ଯେହେତୁ ଘଟୁଛି, ଆମେ ଜ୍ୟୋତିଷଶାସ୍ତ୍ର ହିସାବରେ ଦେଖିବା ଯେ କ'ଣ ପାଇଁ ଏ ଜିନିଷ ଗୁଡ଼ିକ ସବୁ ହେଉଛି। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆମେ ଦେଖିବା ଯେ ଶେଷ ମୁହୂର୍ତ୍ତରେ ବିବାହଟି କେମିତି ଭାଙ୍ଗି ଯାଉଛି। ଠିକ୍ ଅଛି, ଆମେ ପଏଣ୍ଟ ୱାଇଜ୍ ଦେଖିବା, ଗୋଟିଏ ଗୋଟିଏ କରି ପଏଣ୍ଟ ଦେଖିବା, ସେଇ ହିସାବରେ ଆମେ ହିସାବ କରିବା। ଦେଖନ୍ତୁ ବନ୍ଧୁଗଣ, ଆଚ୍ଛା ମନେକର ଆମେ ଗୋଟେ ଲଗ୍ନ ନେବା। ଲଗ୍ନଟି ମନେକର ଆଜି ଗୋଟେ ବିଛା ଲଗ୍ନ ନେଇଯିବା। ବିଛା ଲଗ୍ନ ହେଲା। ବିଛା ଲଗ୍ନରେ ଏଇଟା ହେଲା, ଲଗ୍ନର ଅର୍ଥ ହେଉଛି ଆପଣ ନିଜେ, ଯାହାର ଜାତକଟି ଲଗ୍ନ ହେଲେ ତାଙ୍କର ଲଗ୍ନ ଅର୍ଥ ସେ ନିଜେ, ଆଉ ତାର ସପ୍ତମ ଘରଟି ହେଉଛି ତାଙ୍କର ଲାଇଫ୍ ପାର୍ଟନରର ଘର। ବନ୍ଧୁଗଣ ଦେଖନ୍ତୁ, ସପ୍ତମ ଘରଟି ହେଲା ଲାଇଫ୍ ପାର୍ଟନରର ଘର। 1 2 3 4 5 6 7, ଏଇଟା ହେଲା ତାଙ୍କର। ଇଏ ଯଦି ପୁରୁଷଟିଏ ତାହେଲେ ଇଏ ତାଙ୍କର ସ୍ତ୍ରୀ, ଇଏ ଯଦି ମହିଳା ଜଣେ ଇଏ ତାଙ୍କର ସ୍ୱାମୀ। ଏତିକି ଖାଲି ବୁଝନ୍ତୁ। ଠିକ୍ ଅଛି, ଆମେ ନିୟମ ହିସାବକୁ ଯିବା। ସପ୍ତମାଧିପତି ଦୁର୍ବଳ ହେଇଥିବେ, ତାହେଲେ ଏଠି ଦେଖିବା ସପ୍ତମାଧିପତି କିଏ ନା ସପ୍ତମାଧିପତି ହେଲେ ଶୁକ୍ର। ସେ ଘରର ମାଲିକ, ବୃଷ ରାଶିର ମାଲିକ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ର ହେଲେ ସପ୍ତମାଧିପତି, ସେ କ'ଣ ହେଇଥିବେ? ଦୁର୍ବଳ ହେଇଯାଇଥିବେ। ଦୁର୍ବଳର ଅର୍ଥ ହେଉଛି 0ରୁ 2 ଡିଗ୍ରୀ ଥିବେ ବା 28ରୁ 30 ଡିଗ୍ରୀ ଥିବେ। ଦୁର୍ବଳ ହେଇଗଲେ ତାଙ୍କର ଆଉ ଶକ୍ତି ନାହିଁ। ତାମାନେ ଆଉ କ'ଣ ହେଇଥିବେ? ନୀଚ ରାଶିକି ପଳେଇଥିବେ। ନୀଚ ରାଶି, ଶୁକ୍ରଙ୍କର ନୀଚ ରାଶି କିଏ? କନ୍ୟା ରାଶି। ଏଇଠି ଶୁକ୍ର ଆସିକି ଥିବେ ନୀଚ ରାଶିରେ। ନୀଚ ରାଶିରେ ଥିବେ, ଯଦି ତାଙ୍କର ନୀଚ ଭଙ୍ଗ ହେଉଥିବ ତାହେଲେ ଅଲଗା କଥା। ଯଦି ନୀଚ ଭଙ୍ଗଟି ନ ହେଉଛି, ସେ ନୀଚରେ ରହିଛନ୍ତି, ତାହେଲେ ଏଇଭଳିଆ ଘଟଣା ଗୁଡ଼ିକ ଦେଖିବାକୁ ପଡ଼ିବ। ଆଚ୍ଛା, ତାପରେ ଆହୁରି ଗୋଟିଏ କଥା, ପାପକର୍ତ୍ତରୀ ଯୋଗରେ ବି ଥିବେ ଶୁକ୍ର। ଖାଲି ଏଇଠି ନୁହଁ, ଯେଉଁ ଯେକୌଣସି ଘରେ ବି ଥାଆନ୍ତୁ, ପାପକର୍ତ୍ତରୀ ଯୋଗରେ ଥିବେ। ଅର୍ଥାତ୍ ମନେକର ଏଠି ରହିଲେ ରାହୁ, ଏପଟେ ରହିଲେ ଶନି, ପାପକର୍ତ୍ତରୀ ଯୋଗ ହେଇଗଲା। ତେଣୁ ସେ ଶୁକ୍ର ସେଠି ଦୁର୍ବଳ ହେଇଗଲେ, ପାପକର୍ତ୍ତରୀ ଯୋଗରେ ରହିଲେ। ଆଚ୍ଛା, ଆଉ କ'ଣ ହେଇଥିବ? ଶତ୍ରୁ ଗୃହରେ ଥିବେ। ତାହେଲେ ଶୁକ୍ରଙ୍କର ଶତ୍ରୁ କିଏ କିଏ? ପ୍ରଥମେ ଆପଣ ଜାଣନ୍ତୁ, ଏକରେ ହେଲେ ବୃହସ୍ପତି, ହେଇ ଏକ ଘର ଏକ ଘର। କିନ୍ତୁ ଏତିକି ମନେ ରଖିଥାନ୍ତୁ, ଶୁକ୍ର ବୃହସ୍ପତିଙ୍କ ଘରେ ସେଠି ଉଚ୍ଚ ବି ହେଇଯାଆନ୍ତି। ସେଠି ବୃହସ୍ପତିଙ୍କ ଘରେ ଶୁକ୍ର ଉଚ୍ଚ ହେଇଯାଆନ୍ତି। ଖାଲି ଯଦି ଏଇ ଧନୁ ରାଶିରେ ଅଛନ୍ତି, ତାହେଲେ ତାଙ୍କୁ ଶତ୍ରୁଗୃହୀ ବୋଲି କୁହାଯିବ। ଆଉ କ'ଣ? ମଙ୍ଗଳଙ୍କର ଘର, ଏ ଘର ଏ ଘର ଦୁଇଟା, ଚନ୍ଦ୍ରଙ୍କର ଘର, ରବିଙ୍କର ଘର, ଏସବୁ ହେଉଛି ତାଙ୍କର ଶତ୍ରୁ ରାଶିର ଘର। ଯଦି ସେ ଘରମାନଙ୍କରେ ସେ ଥିବେ, ତାହେଲେ ଆମେ ଜାଣିବା ଯେ ସେ ଦୁର୍ବଳ ସ୍ଥିତିରେ ବା ଭଲ ସ୍ଥିତିରେ ସେ ନାହାନ୍ତି, ଦୁର୍ବଳ ଅଛନ୍ତି ତାମାନେ। ଆଚ୍ଛା, ଇଏ ଗଲା ଗୋଟିଏ ପଏଣ୍ଟ। ଏଇଟା ଆଜ୍ ୟୁଜୁଆଲ୍ ପଏଣ୍ଟ, ଯେଉଁଟାକି ବିଳମ୍ବ ବିବାହ ପାଇଁ ମଧ୍ୟ ଏଇ ପଏଣ୍ଟଟି ଦିଆହେଇଥିଲା। ଏବେ ଯେଉଁ ଆମେ ଯେଉଁ ପାଠଟି ପଢ଼ୁଛେ, ସେଇଟାର ମୁଖ୍ୟ ପଏଣ୍ଟଟି ଦେଖନ୍ତୁ। ଏଇଟା ହେଲା 2 ନମ୍ବର ପଏଣ୍ଟଟି ମୁଖ୍ୟ, ଯେଉଁ ଶେଷ ମୁହୂର୍ତ୍ତରେ କାହିଁକି ବିବାହ ଭଗ୍ନ ହେଇଯାଉଛି, ସେଇଟା ଦ୍ୱିତୀୟ ପଏଣ୍ଟଟି ଦେଖନ୍ତୁ। ଇଏ ଗଲା ପ୍ରଥମ ପଏଣ୍ଟ। ଏବେ ଦ୍ୱିତୀୟ ପଏଣ୍ଟ ପଢ଼ିବା। ସପ୍ତମାଧିପ ନବମରେ ଥିବେ। ବନ୍ଧୁଗଣ ଦେଖନ୍ତୁ, ସପ୍ତମାଧିପ ହେଲେ ଶୁକ୍ର। ଏଇଟା 7 ନମ୍ବର ଘର, ଏଇଟା 8, ଏଇଟା 9। ଏଇଠିକି ଆସି ଶୁକ୍ର ଅଛନ୍ତି, ଠିକ୍ ହେଲା, ନବମ ଘରକୁ ଗଲେ। ଆମର ଶାସ୍ତ୍ର କୁହନ୍ତି ଯେ ଯଦି ଜାୟାଧିପ ମାନେ ସପ୍ତମାଧିପ ନବମକୁ ପଳାନ୍ତି, ତାହେଲେ ସ୍ୱାମୀଙ୍କର ଭାଗ୍ୟ ବି ଉନ୍ନତି ହୁଏ। ସ୍ୱାମୀ ହଉ ବା ସ୍ତ୍ରୀ ହଉ, ଭାଗ୍ୟରେ ଉନ୍ନତି ଘଟେ। ଭଲ କଥାଟିଏ ମଧ୍ୟ, ଭଲ କଥା ଯେ ବନ୍ଧୁଗଣ, କିନ୍ତୁ ତା ଦେହରେ ରହିଛି କ'ଣ ଜିନିଷଟି ଦେଖନ୍ତୁ। ଶୁକ୍ର ଯଦି ଦୁର୍ବଳ ହେଇଛନ୍ତି, ଯଦି ନୀଚ ରାଶିରେ ଅଛନ୍ତି, ଏଇଟା ମନେକର ସପ୍ତମ ଘର, ଏଇଟା ନବମ ଘର ହେଇଥିବ, ସେ ନୀଚ ରାଶିରେ ମନେକର ରହିଗଲେ, ତାହେଲେ ଆଉ କ'ଣ ହେଇଥିବ? ପାପ ଦୃଷ୍ଟ ହେଉଥିବେ, ତାଙ୍କୁ ପାପ ଗ୍ରହମାନେ ସବୁ ଦେଖୁଥିବେ। ଯେଉଁମାନେ ପାପ ଗ୍ରହ ଅଛନ୍ତି, ଶନି, ରାହୁ, କେତୁ ଯଦି ଦେଖୁଥିବେ ଆଉ ସିଏ ନିଜେ ଦୁର୍ବଳ ଥିବେ ବା ପାପ ଗ୍ରହ ଯୁକ୍ତ ହେଇଥିବେ, ତାଙ୍କ ସାଙ୍ଗରେ ପାପ ଗ୍ରହ ଥିବେ, ତାହେଲେ ଆପଣ ଜାଣିବେ ଏଥିରେ ନିଶ୍ଚିତ ଭାବରେ ବିବାହ ବିଳମ୍ବ ହେବ। ଆହୁରି ଗୋଟିଏ କଥା ବନ୍ଧୁଗଣ, ଇଏ ଗଲା ଗୋଟିଏ ପଏଣ୍ଟ। ତାପର ପଏଣ୍ଟଟି ବି ସେଇ ସମାନ ଜିନିଷ। ନବମ ସ୍ୱାମୀ, ଏଠି ଦେଖନ୍ତୁ, ନବମ ସ୍ୱାମୀ ହେଲେ ଚନ୍ଦ୍ରମା, ନବମ ସ୍ୱାମୀ ହେଲେ ଚନ୍ଦ୍ରମା, ଚନ୍ଦ୍ର ତାଙ୍କର ବି ସେଇ କଣ୍ଡିସନ୍ ହେଇଥିବ, ସିଏ ବି ଦୁର୍ବଳ ଥିବେ, ନୀଚରେ ଥିବେ। ଚନ୍ଦ୍ର ନୀଚ କେଉଁଠି ହୁଅନ୍ତି? ବିଛା ରାଶିରେ ହେଇଯାଆନ୍ତି। ନୀଚରେ ଥିବେ, ତାଙ୍କୁ ବି ପାପ ଗ୍ରହ ଦେଖୁଥିବେ ବା ସେ ପାପ କର୍ତ୍ତରୀ ଯୋଗରେ ପୀଡ଼ିତ ହେଇଥିବେ। ତାହେଲେ ଜାଣିଲେ ଯେ ଏଇ ଦୁଇଟି ପଏଣ୍ଟ ହେଉଛି ମୁଖ୍ୟ। ମନେ ରଖନ୍ତୁ ବନ୍ଧୁଗଣ, ସପ୍ତମାଧିପ ନବମକୁ ଯାଇକିରି ସେ ଦୁର୍ବଳ ହେଇଥିବେ, ଶତ୍ରୁ ପୀଡ଼ିତ ହେଇଥିବେ, ଆଉ ପାପକର୍ତ୍ତରୀ ଯୋଗରେ ଥିବେ, ନିଜେ ବି ଦୁର୍ବଳ ହେଇଥିବେ, ଇଏ ଗୋଟିଏ କାରଣ। ଆଉ ନବମ କାରଣଟି, ତୃତୀୟ କାରଣଟି ହେଉଛି ସେଇ ଘରର ଯିଏ ମାଲିକ, ନବମାଧିପତି ବା ଭାଗ୍ୟାଧିପତି, ସିଏ ବି ଦୁର୍ବଳ ହେଇଥିବେ। ଯଦି ସିଏ ଦୁର୍ବଳ ହେଇଗଲେ, ଇଏ ଦୁର୍ବଳ ହେଇଗଲେ, ତା ମାନେ ହେଲା ସପ୍ତମାଧିପତି ନବମକୁ ଗଲେ ବିବାହ ପାଇଁ ଭଲ, ବିବାହ ସବୁ ପାଇଁ ଆରେଞ୍ଜମେଣ୍ଟ ହେଇଯିବ, ସବୁ ହେଇଯିବ, ଆପଣ ଉଭୟ ପାର୍ଟି ବି ରାଜି ହେଇଯିବେ। କିନ୍ତୁ ଯେହେତୁ ସେ ଦୁର୍ବଳ, ଶେଷ ମୁହୂର୍ତ୍ତରେ ସେ ଭାଙ୍ଗିଦେବେ, ନାଇଁ ଆମେ ବାହାଘରଟି କରିବୁ ନାହିଁ। ଦେଖନ୍ତୁ ବନ୍ଧୁଗଣ, କେଉଁ ଭଳିଆ କଥାଟିଏ। ତାହେଲେ ସପ୍ତମାଧିପତି ଦୁର୍ବଳ ଥିବେ, ପାପଦୃଷ୍ଟ ହେଉଥିବେ, ନୀଚରେ ଥିବେ ବା ତାଙ୍କୁ ସେ ଖରାପ ସ୍ଥିତିରେ ଥିବେ, ସେମିତି ନବମାଧିପତି ମଧ୍ୟ ସେମିତି ଥିବେ, ତାହେଲେ ଜାଣିବେ ଯେ ବିବାହ ସପ୍ତମାଧିପତି ନବମକୁ ଗଲେ ବିବାହ କରାଇବା ପାଇଁ ଲାଇନ୍ କ୍ଲିଅର କଲେ, କିନ୍ତୁ ଯେହେତୁ ସେ ଦୁର୍ବଳ, ସେ ଶେଷ ମୁହୂର୍ତ୍ତରେ ମନା କରିଦେବେ ଯେ ଆମେ ବାହାଘରଟି କରିପାରିବୁ ନାହିଁ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିଲେଣି। ତାପରେ ଚତୁର୍ଥ ପଏଣ୍ଟ ଦେଖନ୍ତୁ, ରାହୁଙ୍କର ଦୃଷ୍ଟିଟି ସପ୍ତମକୁ ପଡ଼ୁଥିବ ଆଉ ନବମକୁ ବି ପଡ଼ୁଥିବ।
ବନ୍ଧୁଗଣ ଦେଖନ୍ତୁ, ରାହୁ ଯଦି ମନେକର ଲଗ୍ନରେ ରହିଗଲେ, ଏଇଠି ରହିଲେ ରାହୁ, ଏକରେ ତ ନୀଚରେ ରହିଲେ, ସେ ସପ୍ତମ ଘରୁଟିକି ବି ଦେଖୁଛନ୍ତି, ଫେର ନବମ ଘରୁଟିକି ବି ଦେଖୁଛନ୍ତି, ଯେଉଁଠି ସପ୍ତମ ସ୍ୱାମୀ ଅଛନ୍ତି ତାଙ୍କୁ ବି ଦେଖୁଛନ୍ତି। ରାହୁଙ୍କୁ କୁହାଯାଏ କ'ଣ? ସେ ଗୋଟେ ପ୍ଲାନେଟ୍ ଅଫ୍ କନଫ୍ୟୁଜନ୍। ସିଏ ବିବାହ ପାଇଁ ପ୍ରଥମେ ପ୍ରଥମେ ରାଜି ହେଇଯିବେ, ସବୁ ହେଇଯିବେ, ଜିନିଷପତ୍ର କିଣାକିଣି ହେଇଗଲା, ସବୁ ଜିନିଷ ରେଡ଼ି ହେଇଗଲା, କିନ୍ତୁ ରାହୁ ହେଉଛନ୍ତି ଭ୍ରମାତ୍ମକ ଗ୍ରହ। ସିଏ କ'ଣ କଲେ, ଲାଷ୍ଟକୁ ବିଗାଡ଼ି ଦେଲେ, ବାହାଘର ଆଉ ହେଇପାରିଲା ନାହିଁ। ତେଣୁ ରାହୁଙ୍କର ଦୃଷ୍ଟିଟି ସପ୍ତମକୁ ଥିବ ଆଉ ନବମକୁ ଥିବ ଏକ ଧାରାରେ, ଖାଲି ଗୋଟିଏ ଘରକୁ ହେଲେ ହେବନି। ଆଚ୍ଛା, ତାପରେ ଆହୁରି ଗୋଟେ ଜିନିଷ ହେଉଛି ସପ୍ତମାଧିପ ସେ ଯଦି ସପ୍ତମରେ ରହିକିରି ଫେରେ ବକ୍ରି ହେଇଯାଇଥିବେ, ସପ୍ତମାଧିପ ଏଠି ଶୁକ୍ର ନିଜେ ସପ୍ତମରେ ଅଛନ୍ତି ଓ ବକ୍ରି ବି ଅଛନ୍ତି। ବକ୍ରିର ଅର୍ଥ ହେଉଛି ବନ୍ଧୁଗଣ, ସେ ଏଠି ଯେତିକି ରେଜଲ୍ଟ ଦେଉଛନ୍ତି ତା ପଛ ଘରଟିକି ମାନେ ଷଷ୍ଠ ଘରଟିକୁ ସେ 50% ରେଜଲ୍ଟ ଦେଉଛନ୍ତି। ତେଣୁ ଷଷ୍ଠ ଘର ସାଙ୍ଗରେ ଯେହେତୁ ତାଙ୍କର କନେକ୍ସନ୍ଟି ରହୁଛି, ତେଣୁ ବିବାହଟି ଏଇଭଳିଆ ଭାଙ୍ଗିଯାଏ। ତାପରେ ବନ୍ଧୁଗଣ ଦେଖନ୍ତୁ, ସବୁଠାରୁ ବଡ଼ କଥାଟିଏ ହେଉଛି ଆପଣଙ୍କର ଲଗ୍ନ ଆଉ ଲଗ୍ନେଶ ଇଏ ବଳବାନ ହେବା ଦରକାର। ଲଗ୍ନ ଏଠି ଲଗ୍ନ ବୋଲିକିରି ଯେଉଁ ଜାଗାଟି ଦେଖନ୍ତୁ, ଇଏ ଜାଗାଟି ମନେକର 2 ଡିଗ୍ରୀରେ ଅଛି କି ନହେଲେ 27 ଡିଗ୍ରୀରେ ଅଛି, ତାହେଲେ କ'ଣ ହେବ? ଦୁର୍ବଳ ହେଇଗଲେ ଲଗ୍ନ। ଆଉ ଲଗ୍ନର ମାଲିକ ଯିଏ ମଙ୍ଗଳ, ସିଏ ବି ଦୁର୍ବଳ ହେଇଯାଇଥିବେ। ଆଉ ତାପରେ ବନ୍ଧୁଗଣ ଆହୁରି ଗୋଟିଏ କଥା ମନେ ରଖନ୍ତୁ, ବିବାହ ପାଇଁ ଏମିତି ଭାଙ୍ଗିଯିବାର ମୁଖ୍ୟ କାରଣ ଗୁଡ଼ିକ ହେଉଛି, ଆହୁରି ଗୋଟିଏ କାରଣ ବି ଅଛି, କ'ଣ ନା ସେଇଟା ହେଉଛି ମାଙ୍ଗଳିକ ଦୋଷ। ମାଙ୍ଗଳିକ ଦୋଷ ଯଦି ଥାଏ ତାହେଲେ କ'ଣ ହୁଏ? ଆଉ ଷ୍ଟ୍ରଙ୍ଗ ମାଙ୍ଗଳିକ ଦୋଷ ହେଇଥିବାର ଅଛି। ଆଉ ସେ ହେଇଥିବ କ'ଣ ନା ତା ମାଙ୍ଗଳିକ ଦୋଷ ରହୁଥିବ, କିନ୍ତୁ ତା'ର ପ୍ରତିକାର ଯେଉଁ କ୍ୟାନସେଲ୍ ହେଉନଥିବ ଦୋଷଟି, ତାହେଲେ ସେଇଭଳିଆ କ୍ଷେତ୍ରରେ ମଧ୍ୟ ବିବାହଟି ଠିକ୍ ହେଇକିରି ମଧ୍ୟ ଭାଙ୍ଗିଯାଏ। ତେଣୁ ବନ୍ଧୁଗଣ ଆପଣମାନେ ମନେ ରଖନ୍ତୁ, ଯଦି ଆପଣଙ୍କର ଏଇଭଳି ଘଟଣା ଘଟୁଛି ଆପଣଙ୍କ ଜୀବନରେ, ଆପଣ ନବମାଧିପତି ଗ୍ରହକୁ ମଜବୁତ କରନ୍ତୁ। ତା ମାନେ ନବମାଧିପତି ହେଲେ ଭାଗ୍ୟାଧିପତି, ଯିଏ ଭାଗ୍ୟାଧିପତି ଗ୍ରହ ତାଙ୍କୁ ଆପଣ, ସିଏ ହେଲେ ଆପଣଙ୍କ ପାଇଁ ପ୍ରବଳ ଯୋଗକାରକ ଗ୍ରହଟିଏ। ତେଣୁ ତାଙ୍କ ପାଇଁ ସିଏ ଯଦି ମନେକର 6, 8, 12 ଆଉ ନୀଚରେ ନଥାନ୍ତି, ତାହେଲେ ତାଙ୍କ ପାଇଁ ଆପଣ ରତ୍ନ ପଥରଟିଏ ବ୍ୟବହାର କରିପାରିବେ। ଆଉ ନହେଲେ ତାଙ୍କର ଯଦି ସିଏ 6, 8, 12 ଘରେ ଥିବେ କି ନୀଚରେ ଥିବେ, ତାଙ୍କର ଅନ୍ୟ ପ୍ରତିକାର ଅର୍ଥାତ୍ ବୀଜମନ୍ତ୍ର ଜପ କରିପାରିବେ। ଏଠି ଚନ୍ଦ୍ରଙ୍କ ପାଇଁ ହେଉଥିବା ହେତୁ ଚନ୍ଦ୍ରଙ୍କ ପାଇଁ ଆପଣ ଶିବ ପୂଜା କରିପାରିବେ, ରୁଦ୍ରାଭିଷେକ କରିପାରିବେ, ଏଇଭଳିଆ କାମ ଗୁଡ଼ିକ ଆପଣ କରିପାରିବେ। ଆଉ ଯଦି ମଙ୍ଗଳଙ୍କ ଦୃଷ୍ଟିଟି ତାଙ୍କ ଉପରକୁ ପଡ଼ୁଥାଏ, ତାହେଲେ ମଙ୍ଗଳଙ୍କ ପାଇଁ ଆପଣ ହନୁମାନଙ୍କର ପୂଜା ମଧ୍ୟ କରିପାରିବେ। ହନୁମାନଙ୍କର ପୂଜା ଯଦି କରିପାରିବେ ମଙ୍ଗଳବାର ଦିନ, ତାହେଲେ ଆପଣଙ୍କ ପାଇଁ ସେ ବିବାହ ଯେଉଁଟା ଭାଙ୍ଗି ଯାଉଛି ନିଶ୍ଚିତ ଭାବରେ ଫେର ବାହାଘରଟି ହେଇପାରିବ। ତେଣୁ ବନ୍ଧୁଗଣ, ଏଇ ଯେଉଁ ଗ୍ରହ ହେତୁକ ଆପଣଙ୍କର ଅସୁବିଧା ହେଉଛି, ଏଠି ଯେମିତି ଶୁକ୍ର ଗ୍ରହ, ଶୁକ୍ର ଗ୍ରହଙ୍କର ଅସୁବିଧା ହେଲା, ତେଣୁ ଶୁକ୍ର ଗ୍ରହଙ୍କୁ ଆପଣ କ'ଣ କରିବେ, ତାଙ୍କର ପ୍ରତିକାରଟି କରିବେ। ଆଉ ଯଦି ରାହୁ ଦେଖୁଛନ୍ତି, ହେଇ ରାହୁଙ୍କର ପ୍ରତିକାର କରିବେ। ମଙ୍ଗଳ ଦେଖୁଛନ୍ତି, ମଙ୍ଗଳଙ୍କର ପ୍ରତିକାର କରିବେ। ଏଇମାନେ ହେଲେ ବିଚ୍ଛିନ୍ନବାଦୀ ଗ୍ରହ, ତାମାନେ ଇଏ ସବୁ ଇଏ ଯୋଡ଼ନ୍ତି ନାହିଁ, ଇଏ ଅଲଗା ଅଲଗା କରିଦିଅନ୍ତି। ତେଣୁ ସେଥିପାଇଁ ତାଙ୍କର ପ୍ରତିକାର ଗୁଡ଼ିକ କରିବେ। ପ୍ରତିକାର କଲେ ଆପଣ ନିଶ୍ଚିତ ସୁଫଳ ପାଇବେ। ହଉ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝି ସାରିବେଣି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।